Hey guys, welcome to Ranu Lifestyle. Good morning to all. ଏଇଟା ମୋ ଫାଷ୍ଟ ବ୍ଲଗ୍। ଆଜି ସୋମବାର। ଆଜି ତ ସୋମବାର, ସେଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇ ସୋମବାରଟା ମୋ ପାଇଁ ସ୍ପେଶିଆଲ୍। କ'ଣ ପାଇଁ? ମୁଁ ଯେଉଁ 116 ସୋମବାର କରୁଥିଲି, ସେଇଟା ଆଜି କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ମୁଁ ଯିବି ଗାଧେଇକି ମନ୍ଦିର, ଆଉ ମନ୍ଦିରରେ ପୂଜା ହେବ, ସେ ସବୁକୁ ଆପଣମାନଙ୍କୁ ଦେଖେଇବି। ଦେନ୍ ଯିବା ଗାଧେଇବା ପାଇଁ।
ଦିଦି, ମନ୍ଦିର ଧୋଉଛୁ?
ସବୁ ପରେ ମାଟି, ଆପଣଙ୍କ ମନରେ କିଛି ସନ୍ଦେହ ଅଛି?
ନା।
ନା, ଯଦି ସନ୍ଦେହ କିଛି ଅଛି କୁହନ୍ତୁ, ଆମେ ଦୂର କରିବୁ। ପ୍ରାଣୀମାନଙ୍କୁ ଦେଖ, କେତେ ଭଲରେ ଯାଉଛନ୍ତି ସେ ବାଟକୁ।
ସତରେ କଣ ତୁମେ ପୁରା ନିଷ୍ଠାର ସହ ପୂଜା କରୁଛ?
ହେ ନା, ସେମିତି ଜମା ନୁହେଁ। ଦି ଜଣଙ୍କୁ ନେଇକି କ'ଣ କରିବ?
ଓମ୍ ତ୍ର୍ୟମ୍ବକଂ ଓମ୍ ନମଃ ଶିବାୟ। କପିଳେଶ୍ୱରାୟ ଦେବ ମହାଦେବ ମହାଦେବ ମହାପାପ
ସେଇଟା ବସାନ୍ତୁ।
ଦେବ ଉମାପତି ପାର୍ବତୀ ପତି ଦେବ ଗୁରୁ ଦେବ ଗୁରୁ ଦେବ ଦୁଃଖୀ ନମଃ ଶିବାୟ। ଦିବ୍ୟ କଦଳୀ କି
ନେବେ।
ଓମ୍ ଦେବ ମହାଦେବ ମହାଦେବ ମହାପାପ ଦେବ।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବାବା କପିଳେଶ୍ୱରାୟ କପିଳେଶ୍ୱରାୟ
ଏଠି ହାତ ଯୋଡ଼ି ବସ୍।
ଦେବ ଉମାପତି ପାର୍ବତୀ ବାବା କପିଳେଶ୍ୱରାୟ ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବାବା କପିଳେଶ୍ୱରାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବାବା କପିଳେଶ୍ୱରାୟ କପିଳେଶ୍ୱରାୟ ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବାବା କପିଳେଶ୍ୱରାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବାବା କପିଳେଶ୍ୱରାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ। ଫୁଲ କାଇଁ?
ସେଇ ତ ଫୁଲ, ଏଇଟା ବି ନିଅ।
ଏଇ ମାଟା।
ଦୀପ ଅଛି, ମୋତେ ଦିଅ, ସେଇଠି ଲଗେଇ।
କୋଉଠି?
ସେଇଠି। ମା, ବିଢ଼ି ଆସିଲେ ଆଣିଥିଲୁ?
ହଁ, ଏଇ ତ ବା।
ଦେ। ଯଦି ଧୂପ ଦାନି ନେଇ ଆସ ଟିକେ।
ବର୍ଷଣ ବେଲପତ୍ର ଟିକେ ଛିଡ଼େଇ ପକେଇବେ।
ଆସିଗଲା।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ନମ। ହଁ, ନିଅ।
ଭୋଗ କରିକି ଆଣିଲୁ?
ଏଇ ତ ଭୋଗ, ଭୋଗ ଦେଖ, ଭୋଗ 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 ଭୋଗ।
କୋଉଥିପାଇଁ?
ମୋର ଗୋଟେ ମନ ହେଲା, ଗୋଟେ ଖୁସି ହେଲା, ସେଇଥିପାଇଁ। ଦେଖ।
ଭୋଗ ବାଣ୍ଟୁଛନ୍ତି।
ଭିଡ଼ିଓ ବି ହେଉଛି, ୟୁଟ୍ୟୁବରେ ପୋଷ୍ଟ ହବ। ଭାଉଜ।
ଭୋଗ ବାଟୁଛ, ଭିଡ଼ିଓ ସୁଟିଂ କରୁଛ ନା?
ହଁ, ଇଏ ଏମିତି ମାତାଲିଆ ଭଳିଆ ଗଡୁଛି ନାଇଁ ଏଠି। ମାତାଲିଆ। ମୁଁ ଏଇଠି ଗୋଟେ ଜାଗା ଦେଇ ଦଉଛି, ତମେ ଖାଇଦବ। କୁଆଡ଼େ ଯିବୁ କି? ବାହାରୁଛୁ କଲେଜ? ହଁ, ଯା। ଭୋଗ ଖାଇବା କଥା, ଭୋଗ ଖାଇବା। କି ଭୋଗ ତମେ ନା?
କହିଦେଇଛନ୍ତି ନା, କହି ତ ତମେ କିଏ ଭୋଗ ସେ ଯୋଉଠି ଭୋଗ ବାଣ୍ଟୁଛନ୍ତି ଇଏ।
116 ବଗିଚା ଟିକେ ପକେଇଦେ କ୍ୟାମେରା, ଲୋକ ଦେଖନ୍ତୁ ମା ଏତେ କଷ୍ଟ କରି କରିଛନ୍ତି। 100 ସୋମବାର, 116 ସୋମବାର କରୁଥିଲି ତ।
ଯାଉ ଦେଇକି କଂସା।
ମୋ ଭଉଣୀ ତକି ଗଲାଣି କ୍ୟାମେରା ଧରି ଧରି, ଆଉ ମୁଁ ଭୋଗ ବାଣ୍ଟି ଏଠି ଥକି ଗଲିଣି।
ଖାଲି ଫଟୋ ଉଠେଇବା ଜୋର କମ୍ପୁଛି।
ନାଇଁ ନାଇଁ, ସେ ଭିଡ଼ିଓ କରୁଛି।
ମୁଁ କ୍ୟାମେରାମ୍ୟାନ୍।
ସେ କ୍ୟାମେରାମ୍ୟାନ୍ ସେ।
ଦେଖନ୍ତୁ କେତେ ସମସ୍ୟାର ସହ ଡେଇଁକି ଯାଉଛନ୍ତି।
ନାଇଁ, ଏଇଟା ଟିକେ ସର୍ଟକଟ୍ ବାଟ ହବ ତ, ସେଥିପାଇଁ ଏପଟେ। 116 ସୋମବାର କରିଥିଲି, ଆଜି ପୁରା ହେଇଗଲା। ଭଲ ବର ପାଅ। ବର ଦରକାର ନାହିଁ, ଖାଲି ସମସ୍ତେ କହୁଛନ୍ତି ଭଲ ବର ପାଅ। ମୋ ବାପା ମା ନାହାନ୍ତି? ବର କଣ ଆଗ କି? ବାପା ମା ତ ଆଗ ନା। ଭୋଗ ଟିକେ ଧୋଇଲୁ।
ଦେଖନ୍ତୁ ଭୋଗର ପରିସ୍ଥିତି। ଭୋଗ ବି ଥକିଗଲାଣି, ମୁଁ କେତେ ଦେବା ନେବି କରି।
ସବୁ ପରେ ଏ କବାଟ ଭାଙ୍ଗିଦବା ଆମେ ଆଜି। ସବୁ ପରେ ଚୋରଙ୍କ ପରି ଆମେ ୟାଙ୍କ ଘରେ ପଶିକି ଭୋଗ ରଖିକି ଯାଉଛୁ। ବାସ୍, ନେ ଭୋଗ ଥାଳି ତ।
ଏବେ କେବଳ ଗୋଟେ ଭାଗ ଅଛି, ସେଟା ହେଲା ମୋର।
ହଁ, ତୋର ରାଇଟ୍। ସବୁ ପରେ ମୁଁ ଯେତିକି ପରିଶ୍ରମ କଲିଣି, କ୍ୟାମେରାମ୍ୟାନ୍ ଜଣକ ବି ବହୁତ ପରିଶ୍ରମ କଲେଣି।
ଭୋଗ ବାଣ୍ଟିବା ତ ଏବେ ପୁରାପୁରି ସରିଗଲା। ମୁଁ ପୁରାପୁରି ଓଦା ହେଇଯାଇଥିଲି, ସେଥିପାଇଁ ଡ୍ରେସ୍ ବି ଚେଞ୍ଜ କରିନେଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ପସନ୍ଦ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।